ଆଗକୁ ଆସୁଛି ତ୍ରିସ୍ତରୀୟ ନିର୍ବାଚନ। ପ୍ରତ୍ୟେକ ଭୋଟରଙ୍କ ମନରେ ଖୁସି ଥିବାବେଳେ ରାୟପୁର ଗାଁରେ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଗନଧୂଳି ପଞ୍ଚାୟତ ରାୟପୁର ଗ୍ରାମର 12 ନମ୍ବର ୱାର୍ଡର ଲୋକମାନେ ନିଜ ଗାଁ ବୁଥରେ ଆଜକୁ 40 ବର୍ଷ ହେବ ଭୋଟ ଦେଇ ଆସୁଥିଲେ। କିନ୍ତୁ ଦୁଃଖର ବିଷୟ, ଏହି ବୁଥ ଜହ୍ନିଆପଦା ଗ୍ରାମକୁ ଉଠିଯାଇଛି। ଗ୍ରାମରେ ପ୍ରାୟ 1000ରୁ ଅଧିକ ଲୋକ ବସବାସ କରନ୍ତି। ରାୟପୁର ଗ୍ରାମର ଲୋକେ ଜହ୍ନିଆପଦା ଗ୍ରାମ ଭୋଟ କେନ୍ଦ୍ରକୁ ଭୋଟ ଦେବାକୁ ଯିବେ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି।
ଆମର ସର୍ବଶ୍ରେଷ୍ଠ ସବୁ ଗାଁର ସବୁ ସିଦ୍ଧାନ୍ତ ନେଇଛୁ, ଯଦି ଭୋଟ ଘର ଏଠି ନ ହୁଏ ତାହେଲେ ଆମେ କୌଣସି ମତେ ଭୋଟ ଦେବୁ ନାହିଁ, ଭୋଟ ବର୍ଜନ କରିବୁ।
ଏପରି ମନମୁଖୀ କାର୍ଯ୍ୟର ଯଦି ତୁରନ୍ତ ସମାଧାନ ନ କରାଯାଏ, ତାହେଲେ ଗ୍ରାମବାସୀମାନେ ଭୋଟ କେନ୍ଦ୍ରକୁ ଯିବେ ନାହିଁ କି ଭୋଟ ମଧ୍ୟ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
SC ST ଗାଁ, ଆମ ଗାଁ ପାଖକୁ ନାଥ ସାହି ଅଛି ଗୋଟିଏ, ନାଥ ସାହି ବି ଅଛନ୍ତି। ଆମର ଏମିତି ହେଲା 56 ଘର, 56 ଘରର ଆମର SC ST ଲୋକଙ୍କ ପାଇଁ ଯଦି ଆମ ଭୋଟ ଘରଟା ଉଠେଇ ଦେବେ, ପ୍ରତ୍ୟେକ କ୍ଷେତ୍ରର ଆମ ଗାଁର କୌଣସି କାମ ଆମକୁ ଦଉନାହାନ୍ତି। ପୂର୍ବତନ ସରପଞ୍ଚ ଦେଇନାହିଁ କି ଆସିବା ସରପଞ୍ଚ ବି ଆମକୁ କାମ ଦେଇନି। ଆମର ଭୋଟ ଘରଟା ଗଲା କୁଆଡ଼େ? ଆମର 50 ବର୍ଷର ଭୋଟ ଘର, ଆମର 50 ବର୍ଷର ଭୋଟ ଘର ଯଦି ଚାଲିଯିବ, ଆମେ ବର୍ତ୍ତମାନ ଭୋଟ କାହିଁକି ଦେବୁ, କ'ଣ ପାଇଁ ଦେବୁ? ଆମର ଘର ନ ହେବା ଯାଏ ଆମେ ଦେଇପାରିବୁ।
30-40 ବର୍ଷ ହେଲା ଭୋଟ ଆମର ପଞ୍ଚାୟତ ନିର୍ବାଚନ ହେଲାଠୁ ମୋରି ଗାଁରେ ମୁଁ ଆଜି ଛୁଆଟି ବେଳୁ ମୋରି ଗାଁରେ ଭୋଟ ଦେଇ ଆସୁଥିଲି। ଆଜି ଯେତେବେଳେ ବଡ଼ ଦୁଃଖର ବିଷୟ, ଜହ୍ନିଆପଦାକୁ ଆମର ଏଇ ସରପଞ୍ଚ କିମ୍ବା MLA କେହି ଆମକୁ ଚାହୁଁନାହାନ୍ତି, କେହି ଆମକୁ ରିପୋର୍ଟ ଦେଲେନି ଜହ୍ନିଆପଦା ଗଲା ବୋଲିକି। ଆଜି ଏଇ 3 ଦିନ ହେଲା ମୁଁ ରିପୋର୍ଟ ପାଇବାରୁ ମୁଁ ଆଜି ବିଡ଼ିଓଙ୍କ ପାଖକୁ ଯାଇଥିଲି। ବିଡ଼ିଓ ବି ମୋର ଆପ୍ଲାଇ ଗ୍ରହଣ କରିବାକୁ ଅନିଚ୍ଛା ପ୍ରକାଶ କଲେ। ତଥାପି ମୁଁ 5 ଥର ତାଙ୍କୁ ରିକ୍ୱେଷ୍ଟ କଲା ଭିତରେ ଗ୍ରହଣ କଲେ। କହିଲେ ମୁଁ ଯେଉଁଟା ଲେଖିଦେଇଛି ସେଟା ମୁଁ କାଟି ପାରିବିନି, କିନ୍ତୁ ସେଇଠି ଭୋଟ ଦେବ। ଆମେ କହିଲୁ ଆମେ କ'ଣ ଜବରଦସ୍ତ ଯିବୁ ନା? ଯଦି ଆମ ଗାଁରେ ଭୋଟ ନ ହୁଏ କିନ୍ତୁ ଆମେ ଭୋଟ ବର୍ଜନ କରିବୁ। ସେଇଠୁ ବିଡ଼ିଓ ବି କହିଲେ ତୁମେ ଭୋଟ ଦେଇପାର ଅଥବା ନ ଦେଇପାର, ମୁଁ ସେଥିରେ କିଛି କହିପାରିବିନି। କିନ୍ତୁ ମୋ ଗାଁ ମୋ ସାହି ସମସ୍ତେ ଭୋଟର ମାନେ କହୁଛନ୍ତି ଯେ କିନ୍ତୁ ଆଜି ଦୀର୍ଘ 40-50 ବର୍ଷ ଧରି ଆମେ ଭୋଟ ଦେଇ ଆସିଛୁ, ଜହ୍ନିଆପଦାକୁ ଯଦି ଗଲା ଆମେ ଆଉ ସେଠି ଭୋଟ ଦେଇତେ ଯିବୁ ନାହିଁ, ବରଂ ଆମେ ଭୋଟ ବର୍ଜନ କରିବୁ।
Bureau report, Abhay news Odisha.